ଆମେ ଏଇଟା କାଲି ରାତିର ବହୁତ ଦୁଃଖଦ ଘଟଣା। 7:30, 6:30, 7ଟା ଭିତରେ ଆମର squad headed by this unfortunate ଆମର ଯେଉଁ ଶହୀଦ ହେଇଛନ୍ତି ବିମଲ କୁମାର ଜେନା, ଫରେଷ୍ଟଗାର୍ଡ, ସେମାନେ ପେଟ୍ରୋଲିଂ କରୁଥିଲେ, ଜଏଣ୍ଟ ପେଟ୍ରୋଲିଂ କରି। ସେଠି ଆମ ଦୁଇଟା ପାଖେ ପାଖେ ପ୍ରୋଟେକ୍ସନ୍ କ୍ୟାମ୍ପ ଅଛି। ସେ ଦୁଇଟା ଗ୍ରୁପକୁ ନେଇକି ପେଟ୍ରୋଲିଂ କରୁଥିଲେ। ସେଠି ସେମାନେ ଦେଖେ ପାଞ୍ଚ ଛଅ ଜଣ, ଆପଣ ଯେଉଁ କୁଟୁରା ବୁଝନ୍ତି, ବାର୍କିଂ ଡିଅର୍, ତାକୁ ମାରିକି ନେଇକି ଯାଉଛନ୍ତି। ତାପରେ ସେମାନେ ସେଇଟାକୁ they try to chase them. Chase କଲା ପରେ ସେମାନେ ସେଠୁ ଟାଣିଲେ, ସେ ଛାଡ଼ିକି ପାଖେ ବୁଶେସ୍ ଥିଲା, ସେଇଠି ପହଞ୍ଚିଗଲେ। ପଶିକି ସେଇଠୁ ସେମାନେ ଫାୟାରିଂ କଲେ। ଫାୟାରିଂ କଲାରେ ଆମର ସେ ଅନଫର୍ଚୁନେଟ୍ ଫରେଷ୍ଟ ଗାର୍ଡ଼ର ଚେଷ୍ଟରେ ଗୋଲି ଲାଗିଲା। It's almost ସେଠୁ ନିୟରେଷ୍ଟ ଆପଣ କହିଲେ ଏଇଟା ହେଲା ପିତାବାଟା ସାଉଥ ରେଞ୍ଜ ଆଣ୍ଡ ଆମର ଗୋଟେ ଅଛି ନୱାନା North Range, border of Simlipal North and South ଡିଭିଜନର। This is almost a core area, almost no man's land. ସେଇଠି ହେଲା ପରେ ଇମିଡ଼ିଏଟଲି ସେ ନିୟରେଷ୍ଟ ପଏଣ୍ଟକୁ ତାଙ୍କୁ ନେଇକି ଆସେ, ସେଇଠୁ ଭିଏଚ୍ଏଫ୍ରେ କମ୍ୟୁନିକେସନ୍ କଲେ। ତାପରେ ସେଇଠୁ ଦେ ଇନଫର୍ମ ମି ଯେଉଁ ଆରେଞ୍ଜମେଣ୍ଟ କରିବେ ଲୋକାଲ ପୋଲିସ। ସେଇଠୁ ପ୍ରାୟ ଆମକୁ 2.5 ଘଣ୍ଟା ଲାଗିବ ଟୁ ରିଚ୍ ବାରିପଦା। ତ ସେଇଠୁ ଆମେ ଆମ୍ବୁଲାନ୍ସକୁ ବି ସେଇ ଫରେଷ୍ଟ ରୋଡ଼ରେ ପଠାଇଲୁ, ଏପଟୁ ତାକୁ ଆମର ଗାଡ଼ି ରହୁଛି ପେଟ୍ରୋଲିଂ ଭେହିକଲ୍, ସେଇଠିରେ ନେଇକି ପହଞ୍ଚିଲୁ। Immediately I talk to the DG. DG also promptly acted. He instructed his IG Baleshwar and ଆମର जो Baripada SP was under orders of transfer, still he was also instructed. ତ ଆମ ଭିକ୍ଟିମ୍, ଆମ जो ଫରେଷ୍ଟଗାର୍ଡ ଆଣ୍ଡ ଫରେଷ୍ଟ, ସେ ପହଞ୍ଚିଲେ ପ୍ରାୟ 10 10 15 ହେଇଗଲା। By the time doctor had declared him dead. ତ ରାତି ରାତିରେ ହିଁ ଆମେ ପାଞ୍ଚଟା ପୋଲିସ ପାର୍ଟି କରାହେଲା, ତା ସାଙ୍ଗେ ଆମ ଫରେଷ୍ଟ ବାଲା ମିଶିକରି ସେ ଏରିଆକୁ କୋମ୍ବିଂ କଲେ ଫ୍ରମ୍ ଅଲ୍ ସାଇଡ୍ସ। ପାଞ୍ଚଟା ପାର୍ଟି କରାହେଲା ପୋଲିସ ଆଣ୍ଡ ଫରେଷ୍ଟକୁ ନେଇକରି କୋମ୍ବିଂ କରିକିରି we zero down on 10 suspects. 10ଟା ସସ୍ପେକ୍ଟରୁ ଭୋର ଭୋରରେ ସେଇଠୁ ଦୁଇଟା ଲୋକକୁ ଅଲରେଡ଼ି ଆରେଷ୍ଟ କରାହେଇଯାଇଛି ଆଣ୍ଡ ଗୋଟେ କଣ୍ଟ୍ରି ମେଡ୍ ଗନ୍ ବି କରାହେଇଛି। Still police is also in, police and forest, they are searching for the other people also, and we are quite sure very soon we'll arrest all the suspects.
Field ଡାଇରେକ୍ଟରଙ୍କ ପାଖରେ ଆଗରୁ ସୂଚନା ଥିଲା ସେ ସିରିୟସ୍ ହେଇନଥିଲେ ବୋଲି ଲୋକାଲ ଅଥରିଟି ମାନେ ଆପଣଙ୍କୁ କହୁଛନ୍ତି। ଫିଲ୍ଡ ଡାଇରେକ୍ଟରଙ୍କ ପାଖରେ ଆଗରୁ ସୂଚନା ଥିଲା କି ଏମିତି ଶିକାରୀ ଆସୁଛନ୍ତି, ସେ ଅନୁସାରେ ଅଧିକ ଫୋର୍ସ ନେଇ ଯିବା କଥା।
ନୋ, ସେମିତିଆ ମୁଁ କହି ମୁଁ ପଚାରି, ବଟ୍ ସେମିତିଆ କିଛି ସୂଚନା ଥିଲାନି। ବଟ୍ ଆପଣ ଇନଫର୍ମେସନ୍ ପାଇଁ ଆମେ କହୁଛୁ, ସେଇଠି we are well equipped. ଆମ ପାଖେ ସେଇଠି 200, ଆମ ଶିମିଳିପାଳ ଯେଉଁ ପାର୍କ ଅଛି, ଟାଇଗର ରିଜର୍ଭ କୁହନ୍ତି, 2700 ସ୍କୋୟାର କିଲୋମିଟର ଏରିଆ, ସେଠି ଅଲରେଡ଼ି ଆମ ପାଖେ 200 ପ୍ଲସ୍ ପ୍ରୋଟେକ୍ସନ୍ କ୍ୟାମ୍ପସ୍ ଆମେ କରିକି ରଖିଛୁ, ଯେଉଁଠିକି 400 500 ଲୋକ ରହୁଛନ୍ତି ଡିଫରେଣ୍ଟ ଏରିଆ, 2700 ସ୍କୋୟାର କିଲୋମିଟର। ଏଇଟା ଯେମିତି ମୁଁ ଆପଣଙ୍କୁ କହିଲି, ଏ ଘଟଣା ହେଇଛି, ଦୁଇଟା ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଆମ କ୍ୟାମ୍ପ ଥିଲା, ତା ପାଖେ ହେଇଛି ଏଇଟା ଘଟଣା। Unfortunately we also never expected କି ଏତେ ଲୋକ ଆସିକି ସେମିତି କରିବେ। କେବେ ଏମିତିଆ ଘଟଣା ହେଇନି।
ଏବେ ବି ଶିକାରୀ ସକ୍ରିୟ ଜଙ୍ଗଲ?
ସାର୍, କେତେ ଜଣ ପାଖାପାଖି ଶିକାରୀ ଥିଲେ?
ହଁ, जो ମୋ ପାଖେ ଇନଫର୍ମେସନ୍ ମିଳିଛି, ସାମ୍ନାଟା ସେମାନେ ପାଞ୍ଚ, ଯେତେବେଳେ ସେମାନେ ତାକୁ ଦେଖିଲେ, ପେଟ୍ରୋଲିଂ କଲା ବେଳେ ଦେଖିଲେ, they were five or six people.
କେତେ ଶିକାରୀ ପାଖାପାଖି?
ତାପରେ ସେମାନେ और जो କହୁଛନ୍ତି, और अभी 10-15 ଲୋକ और ବି ପଛେ ପଟେ ଥିଲେ, ଯେଉଁଠିକି ଜଙ୍ଗଲରେ ଲୁଚିକି ରହୁଥିଲେ।
ସାର୍, ଏବେ ବି ଲୁଚିକି ଅଛନ୍ତି ଜଙ୍ଗଲ?
ନାଇଁ, ଏବେ ତ କୋମ୍ବିଂ ଚାଲିଛି। ଦୁଇଟା ଲୋକକୁ ଅଲରେଡ଼ି ସସ୍ପେକ୍ଟକୁ 10ଟା ଆଇଡେଣ୍ଟିଫାଇ କରାହେଇଯାଇଛି। 10ଟାରୁ ଦୁଇଟା ଲୋକକୁ ଆରେଷ୍ଟ କରାହେଇଯାଇଛି, ବାକିଟା ବି और that is the information before I went for the CM's meeting.
Sir, ଯେଉଁ ଜଙ୍ଗଲରେ ଶିମିଳିପାଳରେ ଦେଖିବା ଆଗରୁ ହାତୀ ମୃତ୍ୟୁ, ହାତୀକୁ ମାରିବାର ଖବର ଆସିଛି, ଏସବୁ ବାଘ ଚମଡ଼ା ଜବତ ହେଇଛି। ଏସବୁ ଭିତରେ ଯେଉଁମାନେ ବନ ବିଭାଗକୁ ସୁରକ୍ଷା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସର, ଯେଉଁମାନେ ଟାଇଗର, ହାତୀ ଏମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କର ଜୀବନ ଯଦି ସେଫ୍ ରହିପାରୁନି, ଗୋଟେ ବିଭାଗ ପକ୍ଷରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ କି ଶିକାରୀଙ୍କ ଏଗେନଷ୍ଟରେ?
ବିଲକୁଲ। ଯେମିତି ଏଇଟା ମୁଁ କହିଲି, ଘଟଣା ହେଲା ଆଜ୍ଞା, ରାତି ରାତିରେ ଆମେ କୋମ୍ବିଂ କଲୁ in consultation with the police. DG ସାଙ୍ଗେ ମୁଁ ନିଜେ କଥା ହେଲି, ଆଇଜି ତାଙ୍କ ଯେଉଁ ଆଡ଼ିସନାଲ ଡିଜି ଅଛନ୍ତି ହେଡ଼କ୍ୱାର୍ଟର, ତାଙ୍କ ସାଙ୍ଗେ କଥା ହେଇକି ରାତି ରାତିରେ ପାଞ୍ଚଟା ଗ୍ରୁପ୍ କରାହେଲା ପୋଲିସ ପର୍ସନ୍ସକୁ ନେଇକି ଆଣ୍ଡ ଆମେ we comb the area, and early morning, before the onset of the morning, we had already identified 10ଟା ଲୋକ। ସେଠୁ ଦୁଇଟା ଲୋକକୁ ବି ଆରେଷ୍ଟ କରାହେଇଛି। That itself shows କି we are very serious in all issues, not only this, otherwise also all matters are taken seriously by us. नहीं तो संगे संगे ଆମେ କଲୁ, SP is under orders of transfer also, still he and the police could arrange five forces ଯାହାକୁ ନେଇକରି ଆମେ ପାଞ୍ଚଟା ଏରିଆ ଯାଇକରି we cordon and seen to it କି two people are arrested. 10ଟାରୁ ଦୁଇଟାକୁ ଆରେଷ୍ଟ କଲୁ ଆମେ और ଆଠଟା ବି ଶୀଘ୍ର ସେ ଯିବେ और ବି ବୋଧେ କିଛି ପୋଜିସନ୍ ଇମ୍ପ୍ରୁଭ୍ ହେଇଯାଇଥିବ। ମୁଁ ତ ମିଟିଂରେ ରହିଲି, ମିଟିଂରେ ଜଷ୍ଟ ବାହାରିକି ଆସିଲି।
ଏବେ କମିଟିକୁ ଗୁରୁତ୍ୱ ଦିଆହବ ଆଗକୁ?
ସାର୍, ଆଗକୁ ସାର୍ ଶିକାରୀଙ୍କ ଏଗେନଷ୍ଟରେ ସାର୍ କ'ଣ ଆକ୍ସନ୍ ନିଆଯିବ? ବିଭିନ୍ନ ଜାଗାରେ ଯେହେତୁ ଶିକାର ଖବର ଆସୁଛି, ଶିକାରୀ ବେଶୀ ଆକ୍ଟିଭ।
We are ensuring କି ଯାହା ଯେଉଁ ଶିକାରୀମାନଙ୍କୁ ଆମେ ଆରେଷ୍ଟ କରୁଛୁ, ଗୋଟେ ତ ହେଲା ଆପଣ ଏଫଆଇଆର୍ ଦର୍ଜ କଲେ, ତାକୁ ଆରେଷ୍ଟ କରିକି କୋର୍ଟକୁ ଚାଲାନ କରିଦେଲେ, ତାପରେ କୋର୍ଟରୁ ସେ ବେଲ୍ ନେଇକି ଆସିଯାଉଛି। ତାପରେ କ'ଣ next step? Next step is we should ensure proper investigation and filing of prosecution report. That we have taken the step. ଯେଉଁଠି ବି କେସେସ୍ ହେଉଛି, ଆମେ ପୋଚରକୁ ଧରୁଛୁ, ସେଇଟା ସେ ତାକୁ ଆର୍ମସ ସାଙ୍ଗେ ଧରା ହେଇଛି, ତା ନାଁରେ ଆମେ ନିଜେ ୱାଇଲ୍ଡ ଲାଇଫ୍ କେସ୍ କରୁଛୁ। ପୁଣି ଆମେ ପୁଲିସକୁ ରିକ୍ୱେଷ୍ଟ କରୁଛୁ ତ ଆର୍ମସ ଆକ୍ଟରେ ବି ତାଙ୍କ ନାଁରେ କେସ୍ କରିବା ପାଇଁ। ଦୁଇଟା ବାଟର ତାକୁ ଯିବ, ତା ନାଁରେ ପୋଲିସ ବି ଗୋଟେ କେସ୍ କରିଥିବ ଅଣ୍ଡର ଆର୍ମସ ଆକ୍ଟ ଆଣ୍ଡ ଆମେ ବି କରିବୁ। ଏଇଟା ତ କେସ୍ ଗୋଟେ ଡେଥ୍ କେସ୍, 302 ଡେଫିନେଟ୍।
ବେଲ୍ ଖସି ଯାଉଛନ୍ତି କେମିତି, ପୁଣି ଆସି ପୋଚିଂ
ଦଫା କ'ଣ
ନାଇଁ, ଏଇଟା ତ ଡେଥ୍ କେସ୍ ଆଜି ଡେଫିନେଟଲି 302 ଲାଗିବ, ଗୋଜ୍ ୱିଦାଉଟ୍ ସେଇଂ।
ଗୋଟେ ଆମ ଷ୍ଟାଫ୍ ମାରିଲା, ସେ 302 ଲାଗିବ।
ସାର୍, ସେମାନେ ଓଡ଼ିଆ ଶିକାରୀ ନା ବାହାର ରାଜ୍ୟ?
ଶୁଣନ୍ତୁ, ସେମାନେ କଣ୍ଟ୍ରି ଯେଉଁ ଏବେ ଯେଉଁ ପ୍ରାଇମା ଫେସି ମୋ ପାଖେ ଇନଫର୍ମେସନ୍ ଅଛି, ସେ କଣ୍ଟ୍ରି ମେଡ୍ ଗନ୍ ନେଇଥିଲେ। ବାହାର ବାଲା କେବେ କଣ୍ଟ୍ରି ମେଡ୍ ଗନ୍ ନେଇକି ଆସିବେ? ଦ୍ୱିତୀୟ ଜିନିଷ, ସେମାନେ ଏ ଯେଉଁ ବାର୍କିଂ ଡିଅରକୁ କିଲ୍ କରିଛନ୍ତି ମାଂସ ଖାଇବା ପାଇଁ। ସେ ବାହାର ବାହାର ଶିକାର ହେଲେ ଏସବୁ କରିବେ, ବାର୍କିଂ ଡିଅରକୁ ମାରିବା ପାଇଁ ଆସିବେ?